ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍ ଠିକ୍ଠାକ୍ ଚାଲିଥିବ। ତ ଦେଖନ୍ତୁ, OSSSକୁ ନେଇକି କ'ଣ ଅପଡ଼େଟ୍ ରହୁଛି, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LI, ତାର ଯେଉଁ ଫିଜିକାଲ୍ ବର୍ତ୍ତମାନ ଚାଲିଛି, କ'ଣ ଅପଡ଼େଟ୍ ରହୁଛି, ତାକୁ ନେଇ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ଦେଖନ୍ତୁ, ପ୍ରଥମ କଥା ହେଉଛି ଫରେଷ୍ଟ ଗାର୍ଡ଼ର ଯେଉଁ ୱାକିଂ ରହୁଛି 25 କିଲୋମିଟର, ଝିଅ ପିଲାଙ୍କର ରହୁଛି 16 କିଲୋମିଟର। ଏଟା କିଛି କମ୍ କଥା ନୁହେଁ। ଓକେ, କିଛି ପିଲାଙ୍କ ପାଇଁ ସହଜ ହେଇପାରେ ଆଉ କିଛି ପିଲାଙ୍କ ପାଇଁ ବହୁତ ହି ହାର୍ଡ଼ ହେଇପାରେ। ତ ପ୍ରଥମ କଥା ହେଉଛି ଆପଣମାନଙ୍କର ଯେଉଁ ଏକ୍ଜାମ୍ ରହିଲା ବା ଫିଜିକାଲ୍ ରହିଲା ସେଇଟା, ତ ତାକୁ କେମିତି କ'ଣ କ୍ଲିୟର କରିବେ? ତ ପ୍ରଥମ କଥା ହେଉଛି ଆପଣମାନଙ୍କୁ ପାଣି ବୋତଲ ନେଇକି ଯିବାକୁ ପଡ଼ିବ ସାଙ୍ଗରେ, ନିହାତି ଭାବରେ ନେଇକି ଯିବେ। ମୁଁ ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ, ତାପରେ ବି ଆଉ ଗୋଟେ ସଜେସନ୍ ଦେଇଥିଲି, ମୋ ତରଫରୁ ରିକ୍ୱେଷ୍ଟ କରିଥିଲି, ଯଦି ତୁମର ଫିଜିକାଲ୍ ହେଉନି ଦେନ୍ ତୁମେ ସ୍କିପ୍ କରିପାର। ଦେଖନ୍ତୁ, ଯେଉଁ ପିଲାଙ୍କର ମୃତ୍ୟୁ ହେଇଛି, ଓକେ, ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ଫିର୍ ବି ସମସ୍ତଙ୍କୁ ମୁଁ ଆଉଥରେ କହୁଛି, ଯଦି ଫିଜିକାଲ୍ ହେଉନି, ଯଦି ତୁମର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଦେନ୍ ଜମାରୁ ବି ଯାଆନ୍ତୁ ନାହିଁ ଫିଜିକାଲ୍ ପାଇଁ, ସ୍କିପ୍ କରନ୍ତୁ। ବହୁତ ସାରା ଏକ୍ଜାମ୍ ଅଛି, ଅଫିସିଆଲ୍ ପୋଷ୍ଟ ପାଇଁ ଏକ୍ଜାମ୍ ଆଉଛି, ତାକୁ ଟ୍ରାଏ କରନ୍ତୁ। ଓକେ, ପ୍ରଥମ ହେଉଛି ହେଲ୍ଥ। ବାପା ମାଆଙ୍କର ସ୍ୱପ୍ନ ପୂରା କରିବା ତୁମର ହେଉଛି କର୍ତ୍ତବ୍ୟ, ତାଙ୍କୁ ଖୁସି ଦେବା ତୁମର ହେଉଛି କର୍ତ୍ତବ୍ୟ। ଖାଲି ଖୁସି ଯେ ଆମେ ଚାକିରିଟେ କଲେ ଖାଲି ଗଭର୍ଣ୍ଣମେଣ୍ଟ ଚାକିରିଟେ ଖୁସିଟେ ହେଇପାରିବା ସେ କଥା ନୁହଁ। ବାପା ମାଆଙ୍କ ସ୍ୱପ୍ନ ପୂରା କରିବା, ତାଙ୍କୁ ଖୁସିରେ ରଖିବା ତୁମର ହେଉଛି ପ୍ରଥମ କର୍ତ୍ତବ୍ୟ। ସେମିତି ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ଓକେ, ତୁମେ କରିକି ତାଙ୍କୁ ଖୁସି ଦେଇପାରିବ, କିନ୍ତୁ ତା ବୋଲି ନୁହଁ କି ଜୀବନ ସହିତ ଖେଳିବି। ଓକେ, ତ ପ୍ରଥମ କଥା ହେଉଛି ତୁମର ଯଦି ଦେହ ଖରାପ ରହୁଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ଜମାରୁ ବି ଯାଆନ୍ତୁ ନାହିଁ, କାରଣ 25 କିଲୋମିଟର ଖରାରେ ଦୌଡ଼ିବା କିଛି ସହଜ କଥା ନୁହେଁ। ତ ପ୍ରଥମେ ତୁମର ପ୍ରାୟୋରିଟିଟା ତୁମର ଦେହକୁ ଦେବା ଦରକାର, ଠିକ୍ ଅଛି। ତ ଯଦି ଭଲ ଲାଗୁଛି, ସୁସ୍ଥ ଲାଗୁଛି, ତୁମେ ଜାଣିପାରୁଛ କି ହଁ ମୁଁ I can do, ତ ଦେନ୍ you go. Okay, ତ ଜବରଦସ୍ତି ଖାଲି ପଳେଇବି, ଚାକିରି ହେଉନି, ଇଏ ହେଉନି କହିକି ଯେମିତି ଯାହା ମରେ ବଞ୍ଚେ ପଳେଇବି ଫିଜିକାଲ୍ ଦେବା ପାଇଁ, ଏଇଟା ଭୁଲ ଚିନ୍ତାଧାରା। ଓକେ, ମୁଁ ପ୍ରଥମ ଭିଡ଼ିଓରୁ କହିଛି, ଯଦି ତୁମର ପ୍ରୋବ୍ଲେମ୍ ରହୁଛି, ଦେହ ପାଇଁ ପ୍ରୋବ୍ଲେମ୍ ରହୁଛି, ଇଏ କରୁଛି, ଯଦି ତୁମେ ଫିଜିକାଲ୍ ପିଲା ନୁହେଁ ଦେନ୍ ଫିଜିକାଲ୍ କରନ୍ତୁ ନାହିଁ। ଯଦି ତୁମର ହାର୍ଟ ପ୍ରୋବ୍ଲେମ୍ ଅଛି ବା ତୁମର ଦେହରେ କିଛି ରୋଗ ଅଛି ୟା ତୁମକୁ ନିଶ୍ୱାସ ନେବାର ପ୍ରୋବ୍ଲେମ୍ ହେଉଛି, ଓକେ, ତ ଏବେ ବି ଟାଇମ୍ ଅଛି, ଯେଉଁମାନଙ୍କର ଅଛି ତ ନିହାତି ଭାବେ ପ୍ରଥମ ଧ୍ୟାନଟା ତାକୁ ଦେବେ। ଓକେ, ପଇସା ସରକାର 4 ଲକ୍ଷ ଘୋଷଣା କରିଛନ୍ତି, ପଇସାଟା ବଡ଼ କଥା ନୁହେଁ, ଜୀବନ କେବେ ଫେରିକି ଆସିବନି। ଓକେ, ତ ସେଇ ହିସାବରେ ପଇସାକୁ ତୁମେ ହଁ ମୁଁ ମରିଗଲେ, ଇଣ୍ଟରଭ୍ୟୁରୁ ମରିଗଲେ ସରକାର ଦେବେ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ପଇସାଟା ଜୀବନ କାମ ଦେବନି। ଆରେ ମଣିଷ ବଞ୍ଚିଲେ କେତେ ପଇସା ରୋଜଗାର କରିବ? ଓକେ, ତ ପଇସାଟା ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି ତୁମ ଜୀବନ। ବାପା ମାଆଙ୍କ ପାଇଁ ତାଙ୍କ ପିଲାଙ୍କର ଜୀବନ କେତେ ମୂଲ୍ୟବାନ ସେ କଥା ସେମାନେ ଜାଣିପାରିବେ, ସେମାନେ କଳନା କରିପାରିବେ। ତ ସେଇଆ ମୁଁ କହିବି ଆଉ ଥରେ ତ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନଙ୍କର ହେଉଛି ଫିଜିକାଲ୍ ଯାଆନ୍ତୁ, ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି କରିପାରିବେ ବୋଲି ଭାବୁଛନ୍ତି ଯାଆନ୍ତୁ, ଯେଉଁମାନେ କରିପାରିବେନି ସ୍କିପ୍ କରନ୍ତୁ। ଓକେ, ତ ସେଥିପାଇଁ କେହି ବି ୱରିଡ୍ ହୁଅନ୍ତୁ ନାହିଁ। ବହୁତ ସାରା ଭ୍ୟାକେନ୍ସି ଆସୁଛି, ଆସିବ, ଆସୁଥିବ। ଓକେ, ତ ଟ୍ରାଏ କରନ୍ତୁ। ସମସ୍ତଙ୍କୁ ନୁହେଁ, ଏଇଟା ଯେଉଁମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ରହୁଛି, ଫିଜିକାଲ୍ ଜମାରୁ କରନ୍ତିନି କେବେ ବା ଫିଜିକାଲ୍ ପାଇଁ ସେମାନେ ଫିଟ୍ ନୁହନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ବାକି ତୁମ ଇଚ୍ଛା, ଠିକ୍ ଅଛି। ତ ବାକି ସେମ୍ କଥା କହିବି, ବେଷ୍ଟ ଅଫ୍ ଲକ୍। ଯେଉଁମାନଙ୍କର ଆଜି ଫିଜିକାଲ୍ ରହୁଛି ବା ଆଗକୁ ଫିଜିକାଲ୍ ରହୁଛି, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍ ମୋ ତରଫରୁ, ବେଷ୍ଟ ୱିସେସ୍। ତ ଯାଆନ୍ତୁ, ଭଲରେ ଭଲରେ ଯାଆନ୍ତୁ, ସାଙ୍ଗସାଥି ବା ଫ୍ୟାମିଲି ମେମ୍ବର ସାଙ୍ଗରେ ନେଇକି ଯାଆନ୍ତୁ। ପାଣି ବୋତଲଟେ ପ୍ରଥମେ ନେଇକି ଯାଆନ୍ତୁ, ଶୁଖିଲା ଖାଦ୍ୟ ଯେମିତି ଆମର ଭିଟାମିନ୍ ଖାଦ୍ୟ, ତେଲ ଭାଜି ନୁହେଁ। ଓକେ, କଦଳୀ ହେଲା, ବିସ୍କୁଟ, କଦଳୀ, ମତଲବ ଅଣ୍ଡା, ଯେମିତି ହାଲକା, ତାକୁ ବି ବେଶୀ ଖାଇବେନି, ହାଲକା ଖାଦ୍ୟ ଖାଇବେ, ଠିକ୍ ଅଛି। ତ ପାଣି ନେଇକି ଯାଇଥିବେ ସାଙ୍ଗରେ, ପାଣି ସଫିସିଏଣ୍ଟ ପିଅନ୍ତୁ, ପରିସ୍ରା ଲାଗିଲେ ପରିସ୍ରା ଯାଆନ୍ତୁ, କିଛି ନାହିଁ। ଓକେ, ତ ଯେଉଁମାନଙ୍କର ସାଇକେଲିଂ ଅଛି ସାଇକେଲ ନେଇକି ଯାଇପାରିଥିବେ ବା ସେଠି ବି ଆପଣମାନେ ଯୋଗାଡ଼ କରିପାରିବେ, କାହାକୁ କହିଲେ ସାଇକେଲ ଦେବେ, ସେମାନେ ବି ସାଇକେଲ ଦେଉଥିବେ। ତ ବାକି ସେଥିପାଇଁ ଟେନସନ୍ ନେବାର ନାହିଁ। ତ ଯାହା ହେଉଛି ପ୍ରିପାରେସନ୍ ହେଇ ଠିକ୍ଠାକ୍ରେ ଯାଆନ୍ତୁ, ଯାହା ପ୍ରିପେୟାର ହେଇଛ ସେଠି ତାକୁ ସେଟା ଉପସ୍ଥିତ କରନ୍ତୁ, କିନ୍ତୁ ଯେଉଁଟା ପ୍ରିପେୟାର କରିନ ସେଠି ଯାଇ ଜବରଦସ୍ତି କରିବା ଏଟା ହେଉଛି ଭୁଲ କଥା। ଓକେ, ତ ଆପଣମାନେ ନେଗେଟିଭ୍ ମାଇଣ୍ଡରେ ନେବେନି। କେହି କେହି ନେଗେଟିଭ୍ ମାଇଣ୍ଡରେ ନେଇକି ଫାଲତୁ କମେଣ୍ଟ କରୁଛନ୍ତି, ତୁମେ ଆଗରୁ କହୁଥିଲ କ୍ୟାନସଲ୍ ହଉ। ଦେଖ, ପରୀକ୍ଷା କ୍ୟାନସଲ୍ ହଉ ମୋଟିଭେସନ୍ ମୋର ନଥିଲା ନା କେବେ ଆସିବ ନାହିଁ, କିନ୍ତୁ ଇରେଗୁଲାରିଟି ଯେଉଁଟା ଆମର କରପସନ୍, ତାକୁ ନେଇକି ଆମର ପ୍ରଶ୍ନ ଉଠିଥିଲା, ଯେମିତିକି ଯଦି କରପସନ୍ ହେଉଛି ଦେନ୍ କ୍ୟାନସଲ୍ କରାଯାଉ, ଯଦି କରପସନ୍ ହେଉଛି ତୁମ ହାତରେ ପ୍ରୁଫ୍ ଲାଗୁଛି ଦେନ୍ କ୍ୟାନସଲ୍ କରାଯାଉ। ଏମିତି ନାହିଁ ଖାଲି ମନ ଇଚ୍ଛା ଗୋଟେ ଜିନିଷ କ୍ୟାନସଲ୍ ହେବ କି ହେବନି।
ଏବେ ବି ଇଣ୍ଟରଭ୍ୟୁ ଚାଲିଛି, ଫିଜିକାଲ ଠିକ୍ ଅଛି। ଦେନ୍ ଯଦି ଆମେ ଗୋଟେ ବାଟ ଧରିବା, ଫିର୍ ବି ଭୁଲ ଅଛି। ଯେଉଁମାନେ କମେଣ୍ଟ କରୁଛ, ନିହାତି ଭାବରେ ବାପା ମା ଶିକ୍ଷା ଦେଇନଥିବେ। ଯେଉଁମାନେ ଫାଲତୁ କମେଣ୍ଟ କରୁଛ, ତ ନିହାତି ଭାବରେ ତୁମ ବାପା ମା ତୁମକୁ ଶିକ୍ଷା ଦେଇନଥିବେ। ଓକେ, ଭୁଲ କେଉଁଟା ଠିକ୍ କେଉଁଟା ବୁଝିବାର ଶକ୍ତି ତୁମର ନାହିଁ। ଯେଉଁ ମେରିଟ୍ ଲିଷ୍ଟ ଆସିଥିଲା ପୂର୍ବଥର, ତ ବର୍ତ୍ତମାନ ଆଉ ମେରିଟ୍ ଲିଷ୍ଟ ଆସିଛି କି? ନୁହଁ, ଆସିନି। ଯଦି 337 ପିଲା ଯଦି ହୋଲ୍ଡ କରାଯାଉଛି, ଦେନ୍ ତାଙ୍କର ଫାଇନାଲ୍ ପୁରା କରିକି, ଇନଭେଷ୍ଟିଗେସନ୍ କରିକି ତାଙ୍କୁ ଡାଇରେକ୍ଟ ଫାଇନାଲ୍ କରାହେଇଥାନ୍ତା। ସେମାନେ ଇଣ୍ଟରଭ୍ୟୁ ଦେବେ କି ନାହିଁ, ଡାଇରେକ୍ଟ ଏକାଥରେ ମେରିଟ୍ ଲିଷ୍ଟ ଆସିଥାନ୍ତା। ଗୋଟେ ଭୁଲ, ପ୍ରଥମ କଥା, 337 ପିଲା ହୋଲ୍ଡ କରାଗଲା, ପୁଣି ବାକି ପିଲାଙ୍କୁ ଇଣ୍ଟରଭ୍ୟୁ କରାଗଲା। ଯଦି ତାଙ୍କୁ କରପସନ୍ ହେଇଛି ବୋଲି ତୁମେ ଭାବିକି ତାଙ୍କୁ ହୋଲ୍ଡ କଲ, ଦେନ୍ ମେରିଟ୍ ଲିଷ୍ଟ ଆଉ ଥରେ କ'ଣ ପାଇଁ ନ ଆସିବ? ଗୋଟେ କଥା କୁହନ୍ତୁ, ଯେଉଁମାନେ ମୂର୍ଖ, ବାପା ମା ପାଠ ପଢ଼େଇ ନାହାନ୍ତି, ସେମାନେ ଚାହୁଁଛନ୍ତି ପଇସା ଅଛି, କେଉଁଠି ଜମିଟା ବିକି ଦେଇକି କାହାକୁ ପଇସା ଦେଇଦେଇ ଚାକିରି କରିଦେବେ, କେଉଁଠି କାହାକୁ ନେତା ମନ୍ତ୍ରୀ ଚିହ୍ନା ଅଛନ୍ତି, କାହାକୁ ଧରାଧରି କରିକି ପଶିଯିବେ। ଓକେ, ତ ବର୍ତ୍ତମାନ ତ ସେ ପୂର୍ବ ସରକାର ଚାଲିଥିଲା, ବର୍ତ୍ତମାନ ସେ ସରକାର ନାହିଁ। ତ ଯାହା ଯିଏ ଯାହା ଦେଇକି ପଶିଯାଇଛି, ପଶିଯାଇଛି। ଓକେ, ତ ବର୍ତ୍ତମାନ କ'ଣ ହେବ ନ ହେବ ଇଏ ସରକାର ତ ଆମେ ବି ଜାଣିନୁ ନା ମୁଁ ବି ଜାଣିନି ନା ତୁମେମାନେ ବି ଜାଣିନଥିବ। ଓକେ, ତ ଯେଉଁମାନେ ଏସବୁ କାରବାର କରୁଛନ୍ତି ସେମାନେ ଜାଣିଥିବେ, ତ ସେଥିରେ ମୋର ପଶିବାର ନାହିଁ। ଓକେ, କିନ୍ତୁ ବାକି ମୁଁ ଏତିକି କହିବି, ଯେଉଁମାନଙ୍କର ପଇସା ଅଛି ସେମାନେ ଯାଉଛନ୍ତି, ଯେଉଁମାନେ ପଇସା ନାହିଁ ସେମାନେ ନ୍ୟାୟ ଖୋଜୁଛନ୍ତି। ଠିକ୍ ଅଛି। ତ ଯଦି ମୂର୍ଖ ଦିମାଗ ନାହିଁ କି ତୁମର ବାପା ମା ତୁମକୁ ଶିକ୍ଷା ଦେଇନାହାନ୍ତି, ଭୁଲ ଠିକ୍ ବୁଝିବାର ଶକ୍ତି ଦେଇନାହାନ୍ତି, ଦେନ୍ ତୁମକୁ ଆଉ ଥରେ ପାଠ ପଢ଼ିବାର ଅଛି, ଆଉ ଥରେ ବୁଝିବାର ଅଛି ଭୁଲ। ମୋତେ ଆଉ ଗୋଟେ ପିଲା କମେଣ୍ଟ କରୁଛି, ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ। ମୋତେ ଗାଳି ଦେଇଥିବାରୁ ଫିର୍ ବି ଧନ୍ୟବାଦ। କିନ୍ତୁ ଆଉ ଜଣେ କିନ୍ତୁ ଯେଉଁ ତୁମ ମୂର୍ଖ କମେଣ୍ଟଟା, ସେଇଟା ମୋତେ ଭାରି ହସ ଲାଗୁଛି। ତୁମେ ଭାବୁଛ ମୁଁ କମେଣ୍ଟ କରିଦେଲି, ତାକୁ ଭାରି ଲାଜ ଲାଗୁଥିବ। ମୋତେ ଲାଜ ଲାଗିବ ନା, କାରଣ ମୁଁ ମୋ କାମରେ ବିଜି ରହୁଛି। ଓକେ, ଆଉ ଯେଉଁମାନେ କହୁଛେ ଏସବୁ ଛାଡ଼ିକି ଯଦି ପାଠ ପଢ଼ନ୍ତୁ, କେଉଁଠି ସିଲେକ୍ଟ ହେଇଯାଆନ୍ତୁ। ଆରେ ଭାଇ, ମୁଁ ମୋ କାମରେ ବ୍ୟସ୍ତ। ଓକେ, ଫ୍ରି ଟାଇମ୍ରେ ମୋର ୟୁଟ୍ୟୁବ୍ ଚାଲେ। ଓକେ, ତ ବର୍ତ୍ତମାନ ମୁଁ କାମକୁ ବାହାରିଲିଣି ଯିବା ପାଇଁ। ତମ ଭଳିଆ ଯିଏ ବାପା ପଇସାରେ ଖାଇକି ଶୋଇକି ପୁରା ଅଏସ୍ କରୁଥିବ, ସେଇମାନେ ଏ କଥା କୁହନ୍ତି। ଓକେ, ମୋତେ ଆଡ଼ଭାଇସ୍ ଦେବା ଦରକାର ନାହିଁ। ମୋର ଯଦି ସେତିକି ବୁଦ୍ଧି ନଥାନ୍ତା, ମୁଁ ମୋ କାମରେ ବ୍ୟସ୍ତ ନଥାନ୍ତି, ପୁଣି କାମରୁ ଫ୍ରି ହେଲା ପରେ ୟୁଟ୍ୟୁବରେ ବ୍ୟସ୍ତ ନଥାନ୍ତି। ଓକେ, ତ ବାକି ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଠିକ୍ ଅଛି, ମୋତେ ଗୋଟେ କଥା କୁହନ୍ତୁ, ଯଦି ଆମର 100 ଟଙ୍କାଟି ମୁଁ ଦେବି, 5 ଜଣଙ୍କୁ ଦେବି, ଦେନ୍ କେତେ ଟଙ୍କା ଲେଖା ପାଇବେ? 20 ଟଙ୍କା ଲେଖା ପାଇବେ। 5 ଦୁନେ 10, ମାନେ 20 ଟଙ୍କା ଲେଖା ପାଇବେ ସମସ୍ତେ। ଯଦି ସେଇ 5 ଜଣରୁ ଜଣେ ପଳେଇଲା, ଏଇଟା ପଳେଇଲା, ଆଉ କେତେ ରହିଲେ? 4 ଜଣ। ଏଇ 4 ଜଣ ସେଇ ଯେଉଁ 100 ଟଙ୍କାଟେ ଯିବ, କେତେ ଟଙ୍କା ଲେଖା ନେବେ? 25 ଟଙ୍କା ଲେଖା ନେବେ। କାହିଁକି ନେଲେ? ଆଗେ ତ 20 ନେଉଥିଲେ, ଏବେ କାହିଁକି 25 ନେଲେ? କଥା ବୁଝିପାରୁଛ? ଜଣେ କମିଲା ବେଳକୁ 5 ଟଙ୍କା ବଢ଼ିଲାଣି, ୟାନିକି ସେ 25 ଟଙ୍କା ଲେଖା ପାଇଲେଣି। ସେଇଭଳି ଭାବରେ ଯଦି ଜଣେ 337 ପିଲା ଯଦି ଯିବେ, ଦେନ୍ ତାଙ୍କର ଯେଉଁ କଟଅଫ୍, ଯେଉଁ ଆମର ପରସେଣ୍ଟାଇଲ୍ ରହିଲା, ସେଇଟା ବଢ଼ିବ କି ନାହିଁ? ଜଣେ ଯଦି 98 ଥିବ, ତାର କାହିଁକି 99 ନ ହେବ? ଜଣେ ଯଦି 97 ଥିବ, ତାର କାହିଁକି 98 ନ ହେବ? କଥା ବୁଝିପାରୁଛ ତ? କି ଜଣେ ଯଦି 95 ଅଛି, ତାର କାହିଁକି 95.767 ଯାହା ବି କାହିଁକି ନ ବଢ଼ିବ? ଓକେ, ବୁଝିପାରୁଛ ତ? ଏଇଟା ଭୁଲ, ଯେଉଁଟା ଭୁଲ ସବୁବେଳେ। ଓକେ, ତ ବର୍ତ୍ତମାନ ସେ ଏଇଟା ବି ନ୍ୟୁଜ୍ରେ ବି ଉଠିଛି ଏ ପ୍ରଶ୍ନ। ଆମର ଭୁଲ ଠିକ୍ କେଉଁଟା, ଯେଉଁଟା ଆମକୁ ଠିକ୍ ଲାଗେ ସେଇଟା ଆମେ ଜଣେଇବୁ, ବାକି ଯାହା ହେବ ଉପରବାଲା ଦେଖୁଛି ସବୁ। ଠିକ୍ ଅଛି, ତ ରହିଲି, ନମସ୍କାର। ବୁଝିବା ଲୋକ ବୁଝିପାରୁଥିବେ। ଜୟ ଜଗନ୍ନାଥ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ବାକି ଯେଉଁମାନେ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଯାହା ବି ଅପଡ଼େଟ୍ ଦେବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ନମସ୍କାର।